ଅଛି ସୁଦଶା ବ୍ରତ, ମଥାରେ ଅଛି ସିନ୍ଦୁର, ହାତରେ ଅଛି ଶଙ୍ଖା। ହେଲେ ଦର୍ଶକ ବନ୍ଧୁ, ମାତ୍ର 3 ମାସ ଭିତରେ ସ୍ୱାମୀକୁ କରାଯାଇଛି ହତ୍ୟା। ଆଉ ସ୍ୱାମୀର ଶବକୁ ଦେଖି ସ୍ତ୍ରୀ ପାଗଳି ପରି ହୋଇଯାଉଛି। ସ୍ୱାମୀର ଶବକୁ ଛାଡ଼ୁନି, ଆଉ ସ୍ୱାମୀର ଶବକୁ ଜାବୁଡ଼ି ଧରି ମୁହଁକୁ ଗେଲ କରି ପକାଉଛି, ସ୍ୱାମୀକୁ କୁଣ୍ଢେଇ ପକାଉଛି ଆଉ କହୁଛି, ଧନ, ମତେ ଛାଡ଼ି ତମେ କୁଆଡ଼େ ଯାଅନି, ମୁଁ ତମ ବିନା କେମିତି ବଞ୍ଚିବି? ଏଇ ତ ମୋ ସହିତ କଥା ହୋଇଥିଲ, ଫେରିଆସ ରାହୁଲ, ମୁଁ ତୁମ ବିନା ବଞ୍ଚି ପାରିବିନି। ପ୍ରେମ ବିବାହ ହୋଇଥିଲା, ଉଭୟ ଖୁସିରେ ରହିବେ ବୋଲି ଦାମ୍ପତ୍ୟ ଜୀବନ ଆରମ୍ଭ କରିଥିଲେ। ଡିସେମ୍ବରରେ ବାହାଘର ଆଉ ଫେବୃଆରୀରେ ସବୁକିଛି ସରିଗଲା। ଦର୍ଶକ ବନ୍ଧୁ, ରାହୁଲକୁ କରାଯାଇଛି ହତ୍ୟା। ଆଉ ହତ୍ୟା ପରେ ଇଏ ହେଉଛି ସେହି ବିକଳ ଚିତ୍ର, ସେ ହୃଦୟ ବିଦାରକ ଚିତ୍ର। ସ୍ତ୍ରୀର କାନ୍ଦ ଦେଖି ଆଜି ସମସ୍ତଙ୍କର ଛାତି ଫାଟି ଯାଉଛି। ରାହୁଲଙ୍କ ଶବକୁ ଧରି କୁଣ୍ଢାଇ ଧରି କାନ୍ଦୁଛି ସ୍ତ୍ରୀ। ଦର୍ଶକ ବନ୍ଧୁ, ଏ କାନ୍ଦ ଯିଏ ଦେଖିବ ତା ଛାତି ଫାଟିଯିବ। ଗୋଡ଼େଇ ଯାଉଛି ଆଉ କହୁଛି, ମତେ ଛାଡ଼ିଦିଅ, ମୁଁ ରାହୁଲ ପାଖକୁ ଯିବି। ଦର୍ଶକ ବନ୍ଧୁ, ଏମିତି କହି ସବୁ ଛାଡ଼ି କାନ୍ଦି କାନ୍ଦି ସ୍ତ୍ରୀ ଶବ ପାଖକୁ ଚାଲି ଯାଉଛି। ଆଉ ସ୍ୱାମୀର ଶବକୁ କୁଣ୍ଢାଇ ଧରି ସ୍ତ୍ରୀ ଗେଲ କରି ପକାଉଛି ଆଉ କହୁଛି, ମତେ ଛାଡ଼ି ଯାଅନି। ଆଉ କହୁଛି, ମୋ ସ୍ୱାମୀକୁ ଜାଳନି, ମୋ ସ୍ୱାମୀକୁ କଷ୍ଟ ହେବ, ମୋ ଠାରୁ ତାକୁ ଦୂରେଇ ନିଅନି, ମୁଁ ବହୁତ ଭଲ ପାଏ, ହେଲେ ମୋ ସ୍ୱାମୀକୁ ମୋ ଠାରୁ ଛଡ଼ାଅନି, ତାକୁ ମୋ ଠାରୁ ନିଅନି। ଦର୍ଶକ ବନ୍ଧୁ, ଏ କାନ୍ଦ, ଏ କଥା ଯିଏ ଶୁଣିବ ତା ଛାତି ଫାଟିଯିବ। ଏ ହୃଦୟ ବିଦାରକ ଦୃଶ୍ୟ। ବାହାଘରକୁ 3 ମାସ ନ ହୋଇଥିବା ବେଳେ ସ୍ତ୍ରୀ ମଥାରୁ ଆଜି ସିନ୍ଦୁର ଲିଭି ଯାଇଛି, ସ୍ତ୍ରୀ ହାତରୁ ଆଜି ଶଙ୍ଖା ଚାଲି ଯାଇଛି। ନିଜ ଜୀବନଠୁ ଅଧିକ ଭଲ ପାଉଥିବା ରାହୁଲକୁ ଆଜି ହରାଇ ସ୍ତ୍ରୀ ପାଗଳି ପରି ହୋଇଯାଉଛି। ହଁ ଆଜ୍ଞା, କାଲି ଅଧରାତିରେ ରାହୁଲଙ୍କ ରକ୍ତ ଜୁଡ଼ୁବୁଡ଼ୁ ଶବ ଉଦ୍ଧାର କରାଯାଇଥିଲା। ଏପଟେ ତାଙ୍କୁ ଫେରାଇ ଦେବାରୁ ଶେଷରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦର୍ଶକ ବନ୍ଧୁ, ଏପଟେ ରାହୁଲକୁ ମାରିଥିବା ଯୁବକଙ୍କ ଭିତରେ ଜଣେ 120 ବାଟାଲିୟନରେ କାର୍ଯ୍ୟରତ କର୍ମଚାରୀ ବି ରହିଛି। ଧରାପଡ଼ିଥିବା 3 ଅଭିଯୁକ୍ତ ଘଟଣାସ୍ଥଳରେ ମଦ ପିଉଥିଲେ। କୌଣସି କଥାକୁ ନେଇ ରାହୁଲ ଓ 120 ବାଟାଲିୟନ କର୍ମଚାରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ହଠାତ୍ 120 ବାଟାଲିୟନ କର୍ମଚାରୀ ଜଣକ ପାଖରେ ରଖିଥିବା ଛୁରୀରେ ରାହୁଲଙ୍କ ଛାତିକୁ ଭୁସି ଭୁସି ମାରି ଦେଇଥିଲେ। ଅଭିଯୁକ୍ତମାନଙ୍କର ଘର ଆଠଗଡ଼ରେ ବୋଲି ଜଣାପଡ଼ିଛି। ଏପଟେ 3 ଅଭିଯୁକ୍ତ ନିକଟସ୍ଥ ଏକ ଆପାର୍ଟମେଣ୍ଟରେ ଭଡ଼ାରେ ରହୁଥିବା ବେଳେ ପୋଲିସ 3 ଜଣଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି। Bureau report, Odisha Bhaskar.